ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ମ୍ୟାଚ୍ ଖେଳୁଥିବା ବେଳେ ରୋହିତଶର୍ମାଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ପତ୍ନୀ ରିତିକା ସେୟାର କଲେ ଏହି ଇମୋସନାଲ ପୋଷ୍ଟ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରୋହିତଶର୍ମାଙ୍କ ଉପରେ ଖସିଲା ଦୁଃଖର ପାହାଡ଼। ରୋହିତଶର୍ମାର ପତ୍ନୀ ରିତିକା ସେୟାର କରିଲେ ଇମୋସନାଲ ପୋଷ୍ଟ। ଭାରତ ଦଳର ଅଧିନାୟକ ରୋହିତଶର୍ମା ମ୍ୟାଚ୍ ମଧ୍ୟରେ ହୋଇଗଲେ ଭାବପ୍ରବଣ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ ମ୍ୟାଚ୍ ପୂର୍ବରୁ ଏକ ଦୁଃଖର ଝଟକା ରୋହିତଶର୍ମାଙ୍କୁ ଲାଗିଛି। ତ ଦର୍ଶକ ବନ୍ଧୁ, ଇଏ ଏମିତି ସେମିତି ଝଟକା ନୁହେଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣିଲେ ଆପଣମାନେ ବି ହୋଇପାରନ୍ତି ଆଶ୍ଚର୍ଯ୍ୟ। ରୋହିତଶର୍ମାଙ୍କ ପତ୍ନୀ ରିତିକା ନିଜ ପରିବାର ବର୍ଗଙ୍କ ସହିତ ନିଜ ଘରର ପେଟ୍ ସହିତ କିଛି ଗୁଡ଼ିଏ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ କି ସେ କିଛି ଭାବପ୍ରବଣ ଭରା କଥା ମଧ୍ୟ ଲେଖିଛନ୍ତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ସିରିଜରେ ରୋହିତଶର୍ମା ପ୍ରଥମେ ବ୍ୟାଟିଂ କରି 67 ବଲରେ 83 ରନ୍ ଚମତ୍କାରୀ ରନିଂ ଖେଳିଛନ୍ତି। ଏହି ଇନିଂ ଖେଳୁଥିବା ମଝିରେ ରୋହିତଶର୍ମା 9ଟି ଚୌକା ଓ 3ଟି ଛକା ମାରିଛନ୍ତି। ତେବେ ରୋହିତଶର୍ମା ସବୁବେଳେ ନିଜ ଖେଳରେ ବେଷ୍ଟ ଦେବା ପାଇଁ ନିଜର ପ୍ରୟାସ ଜାରି ରଖନ୍ତି। ତେବେ ସେ ମଧ୍ୟ କ୍ରିକେଟ ମ୍ୟାଚ୍ ଖେଳୁଥିବା ସମୟରେ ହଠାତ୍ ଭାବପ୍ରବଣ ହୋଇ ଉଠିଲେ। ତେବେ କ୍ରିକେଟର ରୋହିତଶର୍ମା ହଠାତ୍ କାହିଁକି ଭାବପ୍ରବଣ ହୋଇଗଲେ, ତାହାର ମୂଳ କାରଣ କ'ଣ ରହିଛି? ତେବେ ରୋହିତଶର୍ମା ମ୍ୟାଚ୍ ମଝିରେ ଏପରି ଦୁଃଖ ଦୁଃଖ ଚେହେରା କରି ଭାବବିହ୍ୱଳ ହୋଇଯିବା ପଛରେ ମଧ୍ୟ କିଛି ବିଶେଷତ୍ୱ ରହିଛି। ତାହାର ପ୍ରକୃତ କାରଣ ହେଉଛି, କାରଣ ରୋହିତଶର୍ମାଙ୍କର ପତ୍ନୀ ରିତିକା ତାଙ୍କର ସୋସିଆଲ ଆକାଉଣ୍ଟରେ ଏକ ଦୁଃଖ ଖବର ସେୟାର କରିଥିଲେ। ଯେଉଁ ବଡ଼ ଦୁଃଖ ଖବରଟି ହେଉଛି, ରୋହିତଶର୍ମାଙ୍କ ଘରେ ଥିବା ପେଟ୍ ଅର୍ଥାତ ଡଗ୍ ଟିର ମୃତ୍ୟୁ ହୋଇଛି। ପ୍ରଥମ ୱାନ୍ ଡେ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ହିଁ ରୋହିତଶର୍ମାଙ୍କର ଅତି ପ୍ରିୟ ପୋଷା କୁକୁରଟି ମୃତ୍ୟୁ ହୋଇଯାଇଛି, ଯେଉଁ କାରଣରୁ ରୋହିତଶର୍ମା ଭାବବିହ୍ୱଳ ଦୁଃଖିତ ହୋଇଯାଇଛନ୍ତି। କାରଣ କ୍ରିକେଟର ରୋହିତଶର୍ମାଙ୍କ ପେଟ୍ଟି ବହୁତ ହିଁ ପ୍ରିୟ ଥିଲା, ଯାହାକୁ ସେ ବହୁତ ହିଁ ଭଲ ପାଉଥିଲେ। ତେବେ ମ୍ୟାଚ୍ରେ ଥିବା ସମୟରେ ନିଜ ପେଟ୍ର ଏଭଳି ଖବର ଶୁଣି ସେ ନିଜର କୋହକୁ ଅଟକାଇ ପାରିଲେ ନାହିଁ। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।